ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ଅଛି। ଆଉ ମୁଁ ଆଜି ଗାଧେଇନି, ମୋ ମୁଣ୍ଡ ବୁଲଉଛି, ବିପି ଲୋ ତ ମୋର, ସେଥିଲାଗି ମୁଣ୍ଡ ବୁଲଉଛି, ଗାଧେଇନି, ବସିଛି ଆଉ ବଦଳିଛି, ରୋଷେଇ କରିଦେବି ବୋଲି। ଆଉ ଏଠି କ'ଣ କରୁଛନ୍ତି? କ'ଣ କରୁଛ ଦେଖିବା, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। କ'ଣ କରୁଛ?
ORS, blood pressure ଅଛି।
ଦେଖିଲ, ଭଲ ଲାଗୁଛି କିନ୍ତୁ ପିଇବାକୁ। ଆଉ ପିଇଲାଠୁ ଟିକେ
ଆଉ ତିନି ଚାରିଟା ଯାଏ ଟିକେ ପିଇଦେବୁ ହେଲା।
ପିଇଲାଠୁ ବି ଟିକେ ମୁଣ୍ଡଟା କିନ୍ତୁ ଭଲ ଲାଗୁଛି ଟିକେ।
ହଁ, ଏଟା ପିଇଲେ ଭଲ ଲାଗିବ। ବରଫ ପକେଇ ନାହିଁ ପିଇବୁ?
ଆଁ?
ବରଫ?
ନାଇଁ, ଏମିତି ପିଇଦେବି। ହଁ, ଆଉ ପୁଅର କମ୍ପ୍ଲାନ୍।
ORS ପିଇଦେ। ପୁଅ କମ୍ପ୍ଲାନ୍ ଟା ଆଣିଛି।
ଆଣିଲ? ପିଇଦିଏ।
କମ୍ପ୍ଲାନ୍ ଆଣିଛି, ମିକ୍ସଚର ଆଣିଛି, ଲେବା କାଟିନି।
ଏଇଟା ଟିକେ ଅଛି କି ଟିକେ ଆଜିକ ଦେଇ ଦେଇନନି ତାକୁ?
ଦେଲି ଆଜି ଭାଇ, ଟିକେ ବଳି।
ଟିକେ ଅଛି, ଦେଇଥାଇଥାନ୍ତ।
ଦେଇଛି।
ଏଟା କୋଉଥିରୁ ଆଣିଲ? କେଶର ହେଲା?
କେଶର ବାଲା, ପିସ୍ତା ବାଦାମ କେଶର।
ଦେଖିଆ, ଅନେଇଲ। Smile, smile. ଏଇଟା ଭଲ, ତମେ ଆଗ ଯୋଉଟା ଆଣିଥିଲ ସାଧାଟା।
ଆଟ ସାଧାଟା।
ହୁଁ, ଏଇଟା ଆଗରୁ ଆମର ଆଣା ହୁଏନି।
ଭଲ ଟେଷ୍ଟ ଲାଗୁଛି। ଆଇସ୍କ୍ରିମ୍ ଭଳିଆ, ସିଲେଷ୍ଟି ଆଇସ୍କ୍ରିମ୍ ଭଳିଆ।
ନାଇଁ, ତମେ ଯୋଉ ଆଣ ଆଗରୁ।
ହଁ, ଏଇଟା ସବୁବେଳେ ଆସେ ନା।
ଏଇଟା ସବୁବେଳେ
ଏଇଟା ଆପଣ ନଥିଲା ବୋଲି ଆଣିଲେନି ନା ଆଉ। ନହେଲେ ସବୁବେଳେ ଆମର କେଶର ବାଲା ନା। ଏଇଟା ଭଲ ସିଲେଷ୍ଟି ଆଇସ୍କ୍ରିମ୍ ଭଳିଆ ଟେଷ୍ଟ।
ବଢ଼ିଆ। ଏ ଟୋକା ଏଇଟା ଖୋଜୁଛି, ସେଇଥିପାଇଁ ହେଇଟା ପିଇବାକୁ ସେ ମଙ୍ଗୁନି। ଦେଖ, ଧରେଇଲାନି ହବ।
ଧରେଇବ।
ଏ ଟୋକା ଖଣ୍ଡକ ଏଇଟା ଖୋଜୁଛି। ସେ ଚକୋଲେଟଟାକୁ ବେଶୀ ବି ଭଲ ପାଉଛି। କହିଲା ମାମୁଁ ଥରେ ଚକୋଲେଟ୍ ଆଣିଥିଲା, ଚକୋଲେଟ୍ କମ୍ପ୍ଲାନ୍ ମୁଁ ନନା ଥରେ ଆଣିନଥିଲା କି, ସେଇଟା ବି ଖୋଜୁଛି। ଚାଲନ୍ତୁ, ମୁଁ କ'ଣ ଭଜା ଫଜା କରିବି, ରୋଷେଇ କରିବି। ମିକ୍ସଚର୍ କାଟିଦିଅ। ଧରେଇବ? ନାଇଁ, ଧରେଇବନି।
ବଳେ ଯୋଡ଼େ ନା କାଇଁ ଥୋଡ଼ା ଧରା ହେଇକି।
ହଁ, ବଳି ଯଦି ଖାଇଦେବ ଆଉ। କ'ଣ ଧରେଇଲା ତ?
ନାଇଁ, ଅଛି ନା।
ଓହୋ, ମୁଁ କହିଲି ହେଇଗଲା କି। ଖାଇଦିଅ, ତମ ଭାଗ ପଡ଼ିଛି।
ନା, ଏଇଟା ଭାତରେ ଖାଇବୁନି, ଗାଧେଇ ଆସିଲେ। ଏଇଟା ବଳିଲା, ଖାଇବା ଗାଧା ଖାଇନି।
ଏଇଟାକୁ ବଳିଲା କ'ଣ ସାଙ୍ଗମାନଙ୍କୁ ଦେବ ନା କଣ?
ଜଲି ଆଜି ସକାଳୁ ସକାଳୁ ବର୍ତ୍ତମାନ ଆଳୁ ଭଜା, ଆଳୁ ବରଗୁଡ଼ି ଭଜା କରିବ। ପଖାଳ ଭାତକୁ ଆରୁଡ଼ି ଭଜା, ଆଳୁ ବରଗୁଡ଼ି ଭଜା ଖାଇବୁ ଗାଧେଇକି ଆସିଲେ। କାଟି ସାରିଲାଣି।
ଆଳୁ ଭଜା, ଆଳୁ ଭଜା, ଝୁଡ଼ୁଙ୍ଗ ଭଜା।
ପଖାଳ। ହଁ, ମୁଁ ଏଇଟା ମିଶିକି ଆଉ ମୁଁ ଥରେ ଥରେ କରିଲି ଆଉ ପଖାଳ ଭାତକୁ ଖିଆ ହେବ। ମୁଁ ଯାଉଛି ଗାଧେଇ ଆସି ଆସି ରେଡ଼ି ହେଇଥିବ। ତୁ ଅଗାଧୁଆ ରୋଷେଇ କରିଲୁ, ମୁଁ ଅଗାଧୁଆ ଖାଇବି ନା ଆଉ। ତୋତେ ଟାଇମ୍ ହେଉନି ତ ରୋଷେଇ କଲୁ, ମୁଁ ତ ଖାଇବାକୁ ଟାଇମ୍ ହେଉନି।
ନାଇଁ, ମୋ ମୁଣ୍ଡଟା ଆଜି ବୁଲଉଛି ବୋଲି।
ହଁ, ଆଉ ଦୁଇଟା ORS packet ଆଣିବି ନାଇଁ, ଖାଇଦେବୁ। ମୁଣ୍ଡ ବୁଲଉଛି, ପୁଣି ଡ୍ୟାନ୍ସ କରାହେଉଛି।
ସରିଲାଣି।
ସରିଲା, ମୁଣ୍ଡ ବୁଲା ଭଲ ହେଲା। ଆଉ ଦେଖ, ଜଲ୍ଦି କାନ ଫୁଲ ପିନ୍ଧିଛି ଆଜି ନୂଆ ଦୁଇଟା, ଦେଖନ୍ତୁ, ଦେଖିଆ ଦେଖିଆ। ସୁନା ଥୋଇକି ଏଇଟା ଗୋଟେ 5 ଟଙ୍କିଆ।
ବଢ଼ିଆ, ସୁନା ସବୁବେଳେ କେତେ ପିନ୍ଧିବ କହିଲ?
ହଁ।
ଏଇଟା ଗୋଟେ ପିନ୍ଧିବ ନା, ଏଟା ଭଲ ଲାଗେ।
ଭଲ ଲାଗେ ନା?
ଯୋଉ ଯିବା।
ଆଉ ତାହେଲେ ସୁନା ତାହେଲେ ସୁନା କିଆଁ କିଣୁଛୁ?
ଯିବା।
ଏଇଟା ତ ତୁ ପିନ୍ଧନ୍ତୁ, ତାହେଲେ ଭଲ ହୁଅନ୍ତା।
ଆଉଥରେ ଯିବା ମାର୍କେଟ।
ହୁଁ, ଗଲୁ ଯେ ତ କିଛି ଆଣିଲୁନି, ଖାଲି ଯାଇକି ବେକାର।
ଯିବା।
ହୁଁ, ଆଉ ଥରେ ଯିବା।
ପଇସା ନେଇନଥିଲି।
ହୁଁ, ପଇସା ତ ଆମ ମୋବାଇଲରେ ପା ପଇସା ଥୁଆ ହେଇଛି ଫୋନ୍ ପେରେ।
ମୋବାଇଲ ଅଛି ବୋଲି।
ନାଇଁ।
ମୁଁ ଭାବିଲି ଭେଣ୍ଟିରେ ଧରିବି ତ ଆଉ ଆଇଲିନି।
ବେଡ଼ାଟା କି ଜାଣିନୁ କି? ଆଗକୁ ଆଉ ସବୁଠି କିନ୍ତୁ ପଇସା ନେଇ ଆସିବୁ ମୋବାଇଲରୁ।
ଏ ଯୋଉ କାନଫୁଲ ଯେ ବିକୁଛି, ଏ ଦୋକାନରେ ଫୋନ ପେ ନାହିଁ।
ନାଇଁ, ସବୁଠି ଆଜିକାଲି ଫୋନ୍ ପେ।
ସେ ନାହିଁ କଲା। ମୁଁ ପଚାରିଲି।
ହୁଁ, ତୁ କ'ଣ କହିଲୁ? ଭାଇ କହିଲୁ କି?
ମୁଁ କହିଲି ଭାଇନା।
ଭାଇନା, ପଇସା ଅଛି, ଫୋନ୍ ପେ ଅଛି ନା ନାଇଁ? ହଁ।
A few moments later.
ନି ଭଜା ଏତେ କ'ଣ ସରିନି ମ?
ସରିଲାଣି।
ଗାଧେଇକି ଆସିଲେଣି, ପୁଅ ଝିଅ ଟ୍ୟୁସନ୍ ଆସିଲେଣି। ଏଇଟା କ'ଣ ପାଠରେ ପଢ଼ୁଛୁ? ପକା। ହୁଁ, ମିଠା ଲାଗୁଛି। ମାଣି ଆଜି ଖାଇବୁ ORS। ORS ନହେଲେ ଗ୍ଲୁକୋଜ ଆଣି ଦେଲେ ଯା। ଚଷମା ଖାଉ ଭାତରେ, ଭାତରେ ବେଶିଆ ସଇଲା।
ଚଟେଇ ଦେବା ନାହିଁ।
ଚଟେଇ ଦେବି ମାନେ ଆଙ୍ଗୁଳି ଚଟେଇବି ନା କେମିତି ଚଟେଇବି? ତୁ ପିଠା ଚଟେଇବୁ, ମୁଁ କହିଲି ତ ଖୋଇଦେବି କହୁଛୁ। ହଁ ହଁ ହଉ ହଉ, ଭାତ ବାଡ଼, ଟାଇମ୍ ହେଲାଣି, ଦୋକାନ ଯିବା। ହ୍ୟାଣ୍ଡ ୱାସ୍ ଦିଅ, ହ୍ୟାଣ୍ଡ ୱାସ୍ କର, ହ୍ୟାଣ୍ଡ ୱାସ୍ କର। ଟ୍ୟୁସନ୍ରୁ ଆସିବ ମାନେ ହ୍ୟାଣ୍ଡ ୱାସ୍ କରିବାକୁ ହେଲା କି? ହ୍ୟାଣ୍ଡ ୱାସ୍ କରିବ। ହୁଁ, ସବୁଦିନ କରିବ ହ୍ୟାଣ୍ଡ ୱାସ୍ ନା।
ଏକା ବେଳକୁ କଣ ପାଇଁ କି?
ଜଣେ କରିସାରିଲା ପରେ ଆଉ ଜଣେ କରିବ, ହେଲା।
ତମେ ଆଉ କଣ ଆଉ ଖାଉଛ? ମୁଁ ବାରିଆଡ଼େ ଯାଇଥିଲି। ଖାଅ ଖାଅ। ଝିଅ, ଟିଭି ଦେଖାଉଛୁ ନା ଖାଉଛୁ? ହଁ, ଟିଭି ପଛରେ ଦେଖିବ। ଇଏ ତ ପୁରା ନାଦୁଛନ୍ତି ଆଉ ନାଦି ଦଉଛନ୍ତି। ମୁଁ ଗାଧେଇନି। ଆଉ ସାର୍ ସକାଳୁ କହିଥିଲେ ଚୁନା ମାଛ ଆଣିବି ବୋଲି, ହେଲେ ମୋ ପୁଅ ଝିଅ ଖାଉନାହାନ୍ତି ଚୁନା ମାଛ ବୋଲି ମୁଁ ନାହିଁ କଲି। କହିଲି ମୋ ପିଲାମାନେ ତ ଖାଉନାହାନ୍ତି କି ଖାଉଛି ଚୁନା ମାଛ? ହେଲେ ସେ ଖାଲି ଲଗେଇଛନ୍ତି ଚୁନା ମାଛ, ମୋର ବିପି ଲୋ ବୋଲି ଖା ବୋଲି। ହେଲେ ମୋତେ ଇଚ୍ଛା ନାହିଁ, ମୋ ପୁଅ ଝିଅ ଯେଉଁଟା ଖାଇବେନି ମୁଁ ଖାଇବି? ସେଥିଲାଗି ମୁଁ ଚିକେନ୍ ସେ ଗଲା ପରେ ମୁଁ ଚିକେନ୍ ଆଣିଲି, ପରେ ଆଣିଲି ଆଉ ଜଣକୁ ପଠେଇଦେଲି, ସେ ଆଣିଦେଲେ। ଆଉ ମୁଁ ସେଥିପାଇଁ ଚିକେନ୍ ବସେଇଛି। ସାର୍ ଜାଣିନାହାନ୍ତି ମୁଁ ଚିକେନ୍ ବସେଇଛି ବୋଲି। ଦେଖନ୍ତୁ, ଏଇଠି ଆମ କୁନି ଝିଅ ଆଜି ଆସିଛି। କୁନି ଝିଅଟି, ଅଙ୍ଗନବାଡ଼ି ଛୁଆଟି ଏଇଠି। ଝିଅ, ଅଙ୍ଗନବାଡ଼ି ପଢ଼ୁଛୁ? ହଁ। ଆଉ ବଡ଼ ସ୍କୁଲ କୋଉଦିନ ପଢ଼ିବୁ?
ଆଉ ଦିନେ।
ଆଉ ଦିନ ପଢ଼ିବୁ। ଆଜି କ'ଣ ଖାଇଛୁ?
ଛତୁଆ।
ଛତୁଆ ଖାଇଛୁ? ଆଉ କିଛି ଖାଇନୁ?
ଅଙ୍ଗନବାଡ଼ିରେ ଭାତ ଆଉ ଆଳୁ ଝୋଳକୁ ଅଣ୍ଡା।
ଆଳୁ ଝୋଳକୁ ଅଣ୍ଡା, ଅଣ୍ଡା ସିଝା। ହଁ, ସବୁବେଳେ ଇଏ ଜରି ଧରିକି ଯାଏ ଅଣ୍ଡା ଆଣିବ ବୋଲି ନା। ହଉ, ଆଉ ଆମ ଘରେ ଚିକେନ ଖାଇବୁ? ଚିକେନ ଖାଇବୁ? ଚିକେନ ଖାଉଛୁ? ହଉ ହଉ, ଆଜି ଆମ ଘରେ ଇଏ ଖାଇବ ଚିକେନ। ଚିକେନ ମସଲା ଯୋଉ ସୋରିଷ ମସଲା ଦେଇକି କରିଛି, ଖାଇବୁ? ହଉ।
ମତେ ଯୋଉ ଚିକେନ ହେଲେ ତ ଖାଇଦଉଛି ଆଉ।
ପସନ୍ଦ ପସନ୍ଦ ଆଉ ନୁ? ହଉ।
ଛେଳି।
ଆମ ଘରେ ଆଜି ରହିବୁ? ହେଁ?
ମଟନ ଦେଲେ ଖାଇଦବୁ।
ଝିଅ, ପାଟିରେ କ୍ଲିପ୍ ମାମା ପୁରାନି, ଦାନ୍ତ ଭାଙ୍ଗିଯିବ।
ଆଉ ତ ଅଙ୍ଗନବାଡ଼ି କି କି ଗୀତ ଶିଖିଛୁ? ସବୁ ଗୀତ।
ଗୋଟେ ଗୀତ ଗୋଟେ ଗାଇଲୁ।
ଗଛ କହିଲା କାଟନି ମତେ, କର ଭରସା ରଖିବି ତତେ, ଖାଇବୁ ଖାଇବୁ ତୁଇ ଫଳ ମୁଁ ଦେବି, ଫୁଲରେ ତତେ ସଜେଇ ଦେବି। ମଞ୍ଜିରୁ ହୁଏ ଗଛରେ ଭାଇ, ମଞ୍ଜିରୁ ହୁଏ ଫୁଲ, ଫୁଲରେ ହୁଏ ଆମ ପାଇଁ କି ଜାତି ଜାତିକା ଫଳ। ସେପେଟା ଆମ ପିଜୁଳି ଜାମୁ, ସେପେଟା ଜାମୁ, ପିଜୁଳି ଜାମୁ, ସପୁରୀ, ଲିଚୁ, କୋଳି, କାକୁଡ଼ି, ଭଣ୍ଡା, ଖଜୁରୀ, ତାଳ, କମଳା ଖାଉ ତୋଳି। ଫଳ ତ ସତେ ସ୍ୱାଦ ଭାରି, ଦିହକୁ ଦିଏ ବଳ, ପୋତିଲେ ଗଛ ଫଳିବ ସିନା, ଯୋଗାଇ ଦବ ବଳ।
ହେଲା, ବଢ଼ିଆ ଗୀତ ଶିଖିଛି। ଆଉ ସୁନ୍ଦରୀ ମାଟା ମୋର, ସୁନ୍ଦରୀ। ଏଇଟା ମୋର ସୁନ୍ଦରୀ ଥିଲା ଯେ ଗଲାଣି ଟିକେ ଟିକେ। ଯୋଉ ଖାଉନୁ ବେଶୀ ବେଶୀ ତୁ?
ଖାଉଛି।
ଖାଉନୁ ବେଶୀ ବେଶୀ, ଖାଇବୁ ବଡ଼ ହବୁ ଆଉ ଟିକେ।
ପାଠ ପଢୁନି ଯେ ତା ମାମା ମାରି ମାରି।
ବଢ଼ିଆ ପାଠ ପଢୁଛି ଇଏ। ଏଇ ପିଲାଟି ବଢ଼ିଆ ପାଠ ପଢୁଛି, ସବୁ ମନେ ରଖୁଛି। କେତେ ପାଠ ଶିଖିଲାଣି ନୁ? ଅଙ୍ଗନବାଡ଼ି ଛୁଆ କେତେ ପାଠ ଶିଖିଲାଣି।
ଆଉ କେହି ଏତିକି ଶିଖିନାହାନ୍ତି।
ସାଙ୍ଗମାନଙ୍କୁ କହିଦେଲୁ।
ଶିଖିଛନ୍ତି।
କମି କମ ଗୀତ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କହିଦେ।
ମୋ ଗୀତ ଯଦି ଭଲ ଲାଗିଲା, ଲାଇକ୍ କରିବ, ସବସ୍କ୍ରାଇବ କରିବ,
ସେୟାର କରିବ, କମେଣ୍ଟ କରିବ।
କମେଣ୍ଟ କରିବ।
ଗୀତ କେମିତି ଲାଗିଲା?
ଗୀତ କେମିତି ଲାଗିଲା?
କହିଦେ, ଗୀତ କେମିତି ଲାଗିଲା?
ଗୀତ କେମିତି ଲାଗିଲା?
ହଁ।
ଏଇ ତପସ୍ୟା କାଲି କହୁଛି ବାଇଆଣି କାଲୁନି ବେ।
ଏଠି ଚିକେନ ବସେଇଛି, ଚିକେନ ଅଧା ହେଇଗଲାଣି। ଭୋକ ଲାଗିଲାଣି ପିଲାମାନଙ୍କୁ, ଡେରିରେ ଚିକେନଟା ତ। ହେଇଗଲାଣି ଲୋ ବାବା, ଆଉ ଅଳ୍ପ ସମୟ ଲାଗିବ। ପୁଅ, ପୁଅ, ଆଉ ଅଳ୍ପ ସମୟ ଲାଗିବ, ଆଉ 5 ମିନିଟ୍ ହେଲାଣି ଅଧା। ଭୋକ ହେଲାଣି ଯେ ବିସ୍କୁଟ ଡବା ଧରିକି ବସିଛି। ଭୋକ ହେଲାଣି? ଏଁ, ହଉ, ଏନୁ ଖାଇବ ଆଉ ଟିକେ ସମୟ।
ଆମର ହେଇଗଲା।
ଚିକେନ ରେଡି ହେଲା।
Yes.
ଖାଇବ।
ହଁ, ମୁଁ ଏଇନୁ ବରଫ ପାଣି ପରଉଥିଲି।
ମୋ ପୁଅ ପୁରା ରାଗିକି ପୁରା ବୀର।
ହେଇଟା ଦେଖନ୍ତୁ, ରାଗିକି ବସିଛି। ଦେଖନ୍ତୁ, ଦେଖନ୍ତୁ, ଆମକୁ ଦେଖନ୍ତୁ। ଆଜ୍ଞା, ଯାଉଛି। ଆଉ ଏଇଠି ମୁଁ ବରଫ ପାଣି ପୁରଉଥିଲି।
ଯା, ବନ୍ଦ କର ସେତିକି। ଖା, ଭୋକ ହେଲାଣି। ଭୋକ ହେଇକି ରାଗିକି ନିଆଁ। କେତେବେଳେ ମୁଠେ ଭାତ ଭଲରେ ଖାଉନି। ଲୁଣ ପକା ଭାତରେ, ଲୁଣ ପକା। ଝିଅ ଆସୁ, ଝିଅ ଆସେ, ଖାଇବୁ। ସେଟା କ'ଣ ପାଇଁ ଚେନ୍ରେ ଲଗେଇଛୁ ବେକରେ? କାର ଜଇଁ ହେଇଯିବୁ କି ବେଡ଼ା? ଚେନ୍ ସବୁବେଳେ ଖୋଜୁଛି ଲଗେଇବାକୁ ମାଇଚିଆ ଭଳିଆ। ବସ, ଖା। ପୁଣି ହଳଦୀ ଖୋଜୁଛି ଲଗେଇବ ବୋଲି ବେଡ଼ା। କ'ଣ ନ ଖାଇଲେ ଭାତଟା ରହିବ? ଖୁନ୍ଦା ଖାଇବୁ ଭାତ ନ ଖାଇବୁ। କ'ଣ ପାଇଁ? ନାଇଁ, ବନ୍ଦ ହବନି। ଖା, ଖା, ତୁ ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ, ଭାତ ଖା। ତାକୁ ଖୋଇ ନଦେଲେ ହବନି। ବର୍ତ୍ତମାନ ଖାଇବା ଛୁଟି ହେଇଗଲା। ଧାଇଁକି ଆସିଲେ ଖାଇବାକୁ, ଧାଇଁକି କଲେ, ଧାଇଁକି ଗଲେ ଦୋକାନ, ଧାଇଁକି ଆସିଲେ ଖାଇବାକୁ। ପୁଣି ଏନୁ ଶୋଇପଡ଼ିବେ, କୁମ୍ଭକର୍ଣ୍ଣ ନିଦରେ ଶୋଇପଡ଼ିବେ। ସେଠି ପୁଣି ଧାଇଁକି ପଳେଇ ଦୋକାନ। ଆଉ କିଛି ନାହିଁ, ଖାଲି ରୋଷେଇ। ରୋଷେଇ କିଛି କରିନି। ଯାହା ସକାଳେ ଆଳୁ ସିଝା ଖାଇକି ଗଲା, ସେମିତି ଆଳୁ ସିଝା ଖାଇବ। କିଛି ବି କରିନି। କେଉଁଠୁ ଆଣିବି, କେଉଁଠୁ ଆଣିବି? ମୁଁ କ'ଣ ନିଜେ ଯିବି କି ଦୋକାନ? ଚୁନା ମାଛ, ଖାଲି ଚୁନା ମାଛ କୁହା ହେଲା, କୁହା ହେଲା ଚୁନା ମାଛ, ଆଉ କିଛି ନାହିଁ ନା ଗନ୍ଧ ନାହିଁ। ମୁଁ ଚୁନା ମାଛ ନାହିଁ କଲି, ମୁଁ ଆଉ କିଛି ନାହିଁ କରିନି ତ। ଯୋଉଟା ଛୁଆ ଖାଇବେନି ନା ମା ଖାଇବ କି? ନାଇଁ, ମୁଁ ମୋ ପାଟିରେ ଯିବନି ରେ ପୁଅ, ମୋ ପାଟିରେ ଯିବନି। ଦିଅ 1000 ଟଙ୍କା, କହିବି କ'ଣ କରିଛି। 1000 ଟଙ୍କା ଦିଅ, 1000 ଟଙ୍କା, 1000 ଟଙ୍କା ଦିଅ।
ଛୁଆ ଦେଖିଦେବେ ଯେ ପଇସା ଦେବେ। ଛୁଆ
ନାଇଁ, ଆଣିବା ପାଇଁ ପୁଣି
ଚିକେନ ତ ଆଇଲୁ।
ଚିକେନ କୁକୁରଟେ ନେଇକି ଯାଉଥିଲା ଯେ ଛଡ଼େଇକି ଆଣିଲି। ହଁ, କାହା ଘରୁ ନା ସତରେ କାହା ଘରୁ ଧରିକି ଆଇଥିଲା ଭାରି ଆମ ଛାତ ଉପରକୁ କୁକୁର, ଏଇ ଯୋଉ ବିଲେଇ। ହେଲା କି? ହେଲା କି ଯେ ମୁଁ ଟାଉକି କାହାର ଚିକେନ ଆଣି ପକେଇଥିଲ, କହିଗଲା, ମୁଁ ଛଡ଼େଇକି ଆଣିକି ରୋଷେଇ କଲି।
ପଇସା ଦେଲି। ସକାଳ କହୁଥିଲି ଆଣିଲି କି ଆଣି?
ନାଇଁ, ମୁଁ ଶିଶିରକୁ ଦେଇଥିଲି ଆଣିଦେଲି।
ହଁ, ହଁ, ଖାଇବା।
ହଉ।
ଖାଇସାରିଲଣି? ପୁଅ ଝିଅ ଖାଇସାରିଲଣି?
ସବୁ ଖାଇସାରିଲଣି।
ଭୋକ ଲାଗିଲାଣି ଜୋରେ।
ଫ୍ୟାନ୍ଟା ଦିଅ ମ, ଭୋକ ଲାଗିଲାଣି। ଆଉ ତ କିଛି ନହେଲେ ଭୋକ ଲାଗିଲାଣି।
2ଟା ହେଲାଣି, ଆଉ କଣ?
ବାଜୁ 2ଟା। ବସି ବସିକି ଆଇଲ ତମକୁ ଭୋକ ହେଇଯାଉଛି। ଯେଡ଼େ କାମ କରୁଛି କ'ଣ ତାକୁ ହବ?
ବସିକି ଆଇଲି, ମୁଁ କାମ କରି
ସବୁ ନିଜେ ବାଢ଼, ମୁଁ କିଛି ବାଢ଼ିବିନି।
ହଉ।
ନିଜ କାମ ନିଜେ କର। ପଖାଳ, ପଖାଳ। କିଛି କରିବିନି। କ'ଣ କରୁଛ ମୁଁ ଆଜି ଦେଖୁଛି।
ଆଗ ପାଣି ପୁରୀ ବୋତଲରେ ବରଫ ହେଇଯାଇଛି। ଟିକେ ପାଣି ମିଶେଇଦବା, ଥଣ୍ଡା ହେଇଛି ପାଣି, ପୁରା ଥଣ୍ଡା ହେଇଛି।
ହୁଁ ହୁଁ ହୁଁ
ଓକେ।
ଓକେ, ତାପରେ?
ତାପରେ ଭାତ ବାଢ଼ିବି, ଚିକେନ ବାଢ଼ିବି, ଖାଇବି। ଆଉ ତୁ ଖାଇବୁ ଯଦି କହ, ବାଢ଼ିବି।
ମୁଁ ଖାଇବି।
ଖାଇବୁ?
ହୁଁ।
ତାହେଲେ ବଡ଼ ଥାଳି ବାଢ଼ିଦେବି ଆଉ।
2ଟା ବେଲାରେ ବାଢ଼। ଥାଳି କ'ଣ?
ପଖାଳ ଖାଇବି।
ବେଲା, ହଁ।
ମୁଁ ଆଜି ଗରମ ଖାଇବି।
ହଉ, ମୁଁ ଯାଉଛି ବାଢ଼ିବି, ନହେଲେ ଏନୁ ମୋତେ ବାଡ଼େଇ ପକେଇବେ।
ବାଡ଼େଇ ପକେଇବ। ବାଢ଼ ଭାତ। ଆଜି ମୁଁ ପ୍ରଥମ ଦେଖିଲି ମୋ ପାଇଁ ବାଢ଼ିକି ଭାତ ଦେଉଛ ବୋଲି। ଜୀବନରେ ଫାଷ୍ଟ ଟାଇମ୍ ଭାତ ବାଢ଼ିଆ। ନିଜ ନାଗି ବାଢ଼ିଛ, ମୋ ନାଗି ବାଢ଼ି। ଭାତ ଗରମରୁ ଯୋଡ଼େ ମିଶେଇ ଦଉନା, ଦେଖିଲେ ହବ କି? ହଁ, ହବ। ମୁଁ ଖାଇଛି, ଆଉ ଯୋଡ଼େ ନା ଖାଇଦେବି। ତ ମୁଁ ଖାଉଛ ଯେହେତୁ ପାଟିଟା ଖାଲି ଟକ ଟକ ହବ, ଖାଇଦେବା। ଆଉ ପୁଅ ଝିଅକୁ ହବ। ମୁଁ ତଳ ଘରୁ ଡାକେ ପୁଅ ଝିଅକୁ, ଆଉ ଯୋଡ଼େ ଖାଇଦେବେ ଯଦି, ନୁହେଁ କି? ସେ ଯଦି ଆମେ ମା ଛୁଆ ସାଥି ହେଇ ଖାଇଦେଲୁ ନା, ସେ ଯଦି ନ ଖାଇବେ ମୁଁ ଖାଇବି। ହଉ, ରଖୁଛି।
ଖାଇବ ଯଦି ଖାଇବ, ନହେଲେ ମୁଁ ଖାଇଲି, ଭୋକ ଲାଗିଲା ମୋତେ ଜୋରରେ। ଆଉ ଏଇନା ତ ଖାଇବା, ରାତିରେ ତ ଭୋଜି ଅଛି, ରିସେପସନ୍ ଅଛି ଗୋଟେ, ପୁଅ ଝିଅ ଯିବେ। ଏଟା ସାର୍ଟ ପିନ୍ଧୁନୁ କ'ଣ ପାଇଁ? ଆସ ଖାଇବ, ଆମେ ଖାଇବୁ, ବସ। ପୁଅ ଆସେ। ତା କ'ଣ ଗଞ୍ଜିଟା ଉଲ୍ଟା ପିନ୍ଧି ନା ମଲା, କ'ଣ ଗୋଟେ ନୂଆ ଷ୍ଟାଇଲ୍ ଗଞ୍ଜି ହେଇଛି ଗୋଟେ। ମୁଁ ଚେନ୍ ପିନ୍ଧା ହେଇଛି। ନାଇଁ, ପଛପଟ ଆଗ ପଟକୁ ପିଠିଟା ଆଣିଲା। ଏଇଟା ଅଲଗା ଦେଖା।